ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଯେମିତି ଆଗରୁ ମୁଁ କହିଥିଲି, ଆମେ ଟୋଟାଲି 12ଟା ରାଶି ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ଏବଂ ଆଜିର ପ୍ରଥମ ଅଧ୍ୟାୟ ମେଷ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ଏଥିରେ ଆମେ ଟୋଟାଲି ମେଷ ରାଶିର ଫୁଲ୍ ଡିଟେଲ୍ସ ବିଷୟରେ ଆଲୋଚନା କରିବା, ଆରମ୍ଭରୁ ସେମାନଙ୍କର ଜେନେରାଲ ଠାରୁ ଏକଦମ ପ୍ରେଡ଼ିକ୍ସନ୍ ପର୍ଯ୍ୟନ୍ତ, ସେମାନେ ଲାଇଫ୍ରେ କ'ଣ କ'ଣ ହେଇଥାଏ ଏବଂ କ'ଣ କ'ଣ କରିବାକୁ ସେମାନେ ଚାହାନ୍ତି ଏବଂ କେଉଁ କେଉଁ ଜିନିଷ ସେମାନଙ୍କୁ ଆଗକୁ ଟିକେ ବଢ଼େଇଲେ ସେମାନଙ୍କ ଲାଇଫ୍ରେ ଉନ୍ନତି ଆସିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୁରୁବନ୍ଦନା କରି ତାପରେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଚାଲନ୍ତୁ ଆରମ୍ଭ କରିବା ମେଷ ରାଶିଙ୍କ ବିଷୟରେ। ହଁ, ଫାଷ୍ଟ ହେଉଛି ମେଷ ରାଶି କାଳପୁରୁଷ ଯେଉଁ କୁଣ୍ଡଳୀ, ଯେଉଁଟା ପ୍ରଥମେ ଆମେ ଜନ୍ମ କୁଣ୍ଡଳୀ ଦେଖୁ ବା ଜାତକଟାକୁ ଦେଖୁ ବା 360 ଡିଗ୍ରୀ ଯେଉଁ ଆମର ବେଲ୍ଟଟା ରହିଛି ନ୍ୟାଚୁରାଲ ଜୋଡ଼ିଆକର, ତାର ପ୍ରଥମ 30 ଡିଗ୍ରୀ ହେଉଛି ମେଷ ରାଶି। ନେକ୍ସଟ 30 ଡିଗ୍ରୀ ବୃଷ ରାଶି, ଥାର୍ଡ଼ ପାର୍ଟ ହେଉଛି ମିଥୁନ ରାଶି, ଫୋର୍ଥ ପାର୍ଟ କର୍କଟ ରାଶି, ଏମିତି ହେଇକି ନେକ୍ସଟ ପାର୍ଟ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। 30 30 ଡିଗ୍ରୀ ଇଣ୍ଟୁ 12 ହେଲା 360 ଡିଗ୍ରୀ। ଏଇ 360 ଡିଗ୍ରୀ ପ୍ରଥମ ରାଶି ହେଉଛି ମେଷ ରାଶି। ଏ ମେଷ ରାଶି ଜେନେରାଲି ବଡି ପାର୍ଟସକୁ ଯଦି ମେଡ଼ିକାଲ ଆଷ୍ଟ୍ରୋଲୋଜି ଆମେ ପଢ଼ିବା, ସେଥିରୁ ଆମେ ଜାଣିବା ବଡି ପାର୍ଟସର ଫେସ୍ ମାନେ ହେଡ଼୍ ପାର୍ଟଟାକୁ ମେଷ ରାଶି ହିସାବରେ ନିଆଯାଏ ଏବଂ ଯଦି କିଛି ପ୍ରୋବ୍ଲେମ୍ସ ଆସେ ହେଡ଼୍ ପାର୍ଟରୁ, ମୁଣ୍ଡ ପାର୍ଟରୁ, ମାନେ ମଥାଠାରୁ ଏପର୍ଯ୍ୟନ୍ତ, ସେଥିରେ ଆମେ ମେଷ ରାଶିକୁ ଚେକ୍ କରିବାକୁ ପଡ଼େ ଜାତକରେ ଯେ ମେଷ ରାଶିର କଣ୍ଡିସନ୍ ସେ ବ୍ୟକ୍ତିର କ'ଣ ଅଛି ସେମିତି, ଏବଂ ତା'ର ଲଗ୍ନ ମଧ୍ୟ ଦେଖାଯାଏ। ସେଇ ହିସାବରେ ମେଷ ରାଶିଙ୍କ ଜେନେରାଲି ସେମାନେ ସାହସୀ, ମାଷ୍ଟର ଇନ୍ there field, ମାନେ ସେ ତାଙ୍କର ନିଜ ନିଜ ଫିଲ୍ଡରେ ମାଷ୍ଟର ହେଇଥାନ୍ତି, ମାଷ୍ଟରୀ ହାସଲ କରିଥାନ୍ତି ଏବଂ ଏନର୍ଜେଟିକ୍ ରୁହନ୍ତି। ଶକ୍ତିଶାଳୀ ଶରୀର ହେଇଥାଏ ବା ଶରୀର ଟିକେ ଦମ୍ ଥାଏ, କାହିଁକି ନା ଚାରି ସେ ବିଷୟରେ ଆଗକୁ କହିବି କାହିଁକି। କଣ୍ଟିନ୍ୟୁଅସ୍ ସେମାନେ ଏଫର୍ଟ କରନ୍ତି, କାର୍ଯ୍ୟଶୀଳ ରୁହନ୍ତି, କଣ୍ଟିନ୍ୟୁଅସ୍ ୱାର୍କ କରନ୍ତି, how to get success or success oriented persons, ମାନେ ଲିଡର ହେଇଥାନ୍ତି। Army, defence, police, medical field, bodyguard, upward direction ମାନେ ଉପରକୁ ଉର୍ଦ୍ଧ୍ୱମୁଖୀ ଚିନ୍ତାଧାରା, ସବୁବେଳେ ଆଗକୁ ଯିବାକୁ ଚାହାନ୍ତି, ଆଗକୁ ବଢ଼ିବାକୁ ଇଚ୍ଛା ରଖନ୍ତି। ଏଇଟା ହେଲା ଜେନେରାଲ ଜିନିଷ। ତାପରେ ଆମେ ଏବେ ଆଲୋଚନା କରିବା କେମିତି ଏଗୁଡ଼ାକ ହୁଏ, ଏଇଟା ଜେନେରାଲି ହୁଏ କେମିତି, କ'ଣ ପାଇଁ ଏ ପ୍ରକାର ପ୍ରକୃତି ଆସେ। ଏଥିରେ ଆମେ ଦେଖିବା। ଦେଖନ୍ତୁ, କହିଲି ଯେମିତି 0ରୁ 30 ଡିଗ୍ରୀ ହେଲା ମେଷ ରାଶି। ବଡି ପାର୍ଟସ୍ ମୁଣ୍ଡ, ତତ୍ତ୍ୱ ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱ ପ୍ରଧାନ ବ୍ୟକ୍ତି ତାଙ୍କ ଲାଇଫରେ ସେମାନେ ସବୁକିଛି ହାସଲ କରିବାକୁ ଚାହାନ୍ତି ଏବଂ ବଡିରେ ସେମାନଙ୍କର ଚିନ୍ତାଧାରା ଉର୍ଦ୍ଧ୍ୱ। ଅଗ୍ନି ଯେତେବେଳେ ଲାଗେ ସେତେବେଳେ ଦେଖିବେ ଉର୍ଦ୍ଧ୍ୱମୁଖୀ ହୁଏ, ଉପରୁ ଉପରକୁ ଜଳିବାକୁ ଚାହେଁ, ଯାହା ମିଳିବ ଫାୟାର ଯେତେବେଳେ ଅଧିକା ହୁଏ। ତେଣୁକରି ତତ୍ତ୍ୱ ଅଗ୍ନିତତ୍ତ୍ୱ, ଅଗ୍ନିତତ୍ତ୍ୱ ଏବଂ ମଙ୍ଗଳଙ୍କ ରାଶି। ମଙ୍ଗଳ ହେଉଛି ଜେନେରାଲି ଆଗ୍ରେସିଭ୍ ପ୍ଲାନେଟ୍ ଏବଂ କିଛି କରିବାକୁ ଚାହୁଁଥିବା ପ୍ଲାନେଟ୍। ମକର ରାଶିରେ ମଙ୍ଗଳ ଉଚ୍ଚ ହେଇଥାନ୍ତି, କାହିଁକିନା କର୍ମ ରାଶି ଶନିଙ୍କର, ଶନିଙ୍କ ରାଶିରେ ଉଚ୍ଚତା ପ୍ରାପ୍ତି କରୁଥିବାରୁ ଏହି ରାଶି ବ୍ୟକ୍ତିମାନେ ବହୁତ ଏଫର୍ଟ ଲଗାନ୍ତି କିଛି କର୍ମ ପାଇଁ ଏବଂ ଏମାନଙ୍କର ପାଚନ କ୍ରିୟା ବା ହଜମ ଶକ୍ତି ବହୁତ ଭଲ ହେଇଥାଏ। ଏମାନେ ଏନର୍ଜି ଲେବୁଲ୍ ହାଇ ଥାଏ। ସେମାନେ ଆଗକୁ ଯିବାକୁ ସବୁବେଳେ ଚେଷ୍ଟା କରନ୍ତି, ଆଗରେ ଲିଡରସିପ୍ ନେବା ପାଇଁ ଚେଷ୍ଟା କରନ୍ତି। ସବୁ ଜିନିଷ କରିଲା ବେଳେ କ'ଣ ହେବ ସେ ଚିନ୍ତାଧାରାଟାକୁ ସେମାନେ ଟିକେ ଆଭଏଡ଼ କରୁଥିବାରୁ ଏଥିପାଇଁ ମୋର ମତ ଏମାନଙ୍କୁ ଗୋଟେ ମେଣ୍ଟର, ଜଣେ ଗୁରୁ ବା ଜଣେ ବସ୍ ବା ଯିଏ ତାଙ୍କର କିଏ ଜଣେ ଦରକାର, ଯିଏ ସେମାନଙ୍କୁ ଗାଇଡ଼ କରିବ। ଏହା ହେଲେ ସେମାନେ ଗୋଟେ ଆହୁରି ଉର୍ଦ୍ଧ୍ୱ ଚିନ୍ତାଧାରା ହେବ ଏବଂ ଉପରକୁ ଉଠିବାରେ ସାହାଯ୍ୟ କରିବେ। ନେଚର ଏମାନଙ୍କର କ'ଣ ଟିକେ କ୍ରୁଆଲ ଥାଏ ନା, ମଙ୍ଗଳ ତ କ୍ରୁଆଲ ନହେଲେ ଜଣେ ଆଗ୍ରେସିଭ୍ ହେଇପାରିବନି, କିଛି କରିପାରିବନି। କ୍ରୁଆଲ ଆଟିଚ୍ୟୁଡ଼ ଟିକେ ରହେ ଏବଂ ଚର ରାଶି ହେଇଥିବ, କାର୍ଡ଼ିନାଲ ରାଶି ଚର ରାଶି ହେଇଥିବାରୁ ଏ ବ୍ୟକ୍ତି ନିଜକୁ ଚିନ୍ତାଧାରାରେ ବାରମ୍ବାର ଚେଞ୍ଜ ଆସେ। କ୍ରୋଧ ରାଗ ବି ଯଦି ଆସେ ସେମାନଙ୍କର କିଛି ସମୟ ପରେ, ଅଳ୍ପ ସମୟ ପରେ ଶାନ୍ତ ହେଇଯାଏ। ବେଶୀ ସମୟ ସେମାନଙ୍କୁ କ୍ରୋଧ ରାଗ ରୁହେ ନାହିଁ, କିନ୍ତୁ ସେମାନେ କ୍ରୋଧୀ ସ୍ୱଭାବରେ ଟିକେ ହେଇଥାନ୍ତି ଏବଂ ପୁରୁଷ କେନ୍ଦ୍ରିକ ରାଶି ଏବଂ କ୍ୱାଡ୍ରପେଡ୍ ରାଶି, ଚାରିପାଦ ରାଶି, ମେଣ୍ଢା ଯେମିତି ଚାରିପାଦ ରାଶି ହେଇଥିବାରୁ ସେମାନେ ବହୁତ ଫାଷ୍ଟ, ବହୁତ ଜଲ୍ଦି କାମ କରନ୍ତି ଏବଂ ବହୁତ ପରଫେକ୍ଟଲି ମଧ୍ୟ କରନ୍ତି। ଏବଂ ଗୁଣ ରଜସ ଗୁଣ, ମାନେ ରାଜକୀୟ ସ୍ୱଭାବର। ସେମାନେ ଟିକେ ନିଜକୁ ମେଣ୍ଟେନ୍ କରନ୍ତି, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି। ଏହିପରି ବର୍ଣ୍ଣ କ୍ଷତ୍ରିୟ ବର୍ଣ୍ଣ, କ୍ଷତ୍ରିୟ ସ୍ୱଭାବର ଏବଂ ରିସର୍ଟ ମାନେ ହିଲ୍ରେ ଏମାନେ ମିଳେ। ମାନେ ପର୍ବତରେ ଯଦି ଦେଖାଯାଏ ଯେ ମେଷ ରାଶିରେ କେଉଁ ଟାଇପ୍ର ନା ଜଙ୍ଗଲରେ ଯେମିତି ଗୋଟେ ଏକୁଟିଆ ରହି ଲୋକ ଯାଇକି ରହିକି କିଛି ଆନନ୍ଦ ଅନୁଭବ କରେ, ସେଇ ଟାଇପ୍ର ଜଙ୍ଗଲରେ ମେଷ ରାଶିକୁ ଜଙ୍ଗଲର ହିଲ୍ ସହିତ ମ୍ୟାଚ୍ କରାଯାଇଛି। ଷ୍ଟ୍ରେନ୍ଥ କ'ଣ? ମେଷ ରାଶିର ଷ୍ଟ୍ରେନ୍ଥ ହେଉଛି ରାତିରେ, ରାତ୍ରି ଭଳି। ରାତିରେ ମେଷ ରାଶି ସ୍ପେଶାଲ ଏନର୍ଜେଟିକ୍ ବେଶୀ ରୁହନ୍ତି ଦିନ ଅପେକ୍ଷା। ଏବଂ ରାଇଜିଂ କମ୍ ବ୍ୟାକୱାର୍ଡ଼ ଡାଇରେକ୍ସନରେ ରାଇଜିଂ କରନ୍ତି। ମାନେ ଗୋଟେ ହେଉଛି ଶୀର୍ଷୋଦୟ ରାଶି, ଗୋଟେ ହେଉଛି ପୃଷ୍ଠୋଦୟ ରାଶି। ଶୀର୍ଷୋଦୟ ମାନେ ଯେ ଆଗ ପଟୁ ରାଇଜ୍ କରେ, ପୃଷ୍ଠୋଦୟ ଯେଉଁଟା ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ ରାଇଜ୍ କରେ। ମାନେ ସେ ରାଶିର ସେଇଟା ଅଲଗା ଜାଗାରେ ୟୁଜ୍ ହୁଏ ଜାତକ ବିଶ୍ଳେଷଣ କଲାବେଳେ। ଡାଇରେକ୍ସନ୍ ଇଷ୍ଟ, ପୂର୍ବ ଦିଗ ଏହାର ଡାଇରେକ୍ସନ୍ ମେଷ ରାଶିର। ଏଇଟା ହେଲା ଜେନେରାଲ ମେଷ ରାଶିର ବିଶେଷତ୍ୱ ଏବଂ ମେଷ ରାଶିର ବ୍ୟକ୍ତି ଏଇ ଟାଇପ୍ର ହୋଇଥାନ୍ତି। ଏଇଟା ଜେନେରାଲ ଆଇଡ଼ିଆ ଦେଲି ଫାଷ୍ଟ। ଏବେ ଆମେ ଦେଖିବା ସେକେଣ୍ଡ ପାର୍ଟ ଯେ ମେଷ ରାଶିର ଅବିକା ଯେଉଁ ବାକି ରହିଲା 4 4.5 ମାସ 2025ରେ କେଉଁ ଟାଇପ୍ର ଏମାନଙ୍କର ବିତିବ। ଆଜିର ଯଦି ଜାତକକୁ ଆମେ ଦେଖିବା, ଆଜି ବା ଆଗାମୀ ଦିନରେ ଚନ୍ଦ୍ର ତ ବାରମ୍ବାର 2 ଦିନରେ, 2.5 ଦିନରେ, 54 ଘଣ୍ଟାରେ ଚେଞ୍ଜ ହେଇଯାଏ। ଆଜି ମେଷ ରାଶିରେ ଅଛନ୍ତି, ତାପରେ ବୃଷ ରାଶି, ମିଥୁନ ରାଶି ଏମିତି ଗତି କରିବେ। ତେଣୁକରି ଆଉ ଯେଉଁ ରହିଲେ ବୃହସ୍ପତି ମେନ୍, ଶୁକ୍ର ବି ମାସେ ଭିତରେ ସେ ତାଙ୍କ ଟ୍ରାନଜିଟ୍, ଶୁକ୍ର ଏତେ ଦିଆଯାଏନି। ସୂର୍ଯ୍ୟଙ୍କର ଯଦି ଏ ଗ୍ରହ ଭିତରୁ ବୃହସ୍ପତି, ଶନି, ରାହୁ, କେତୁ ଏବଂ ପ୍ଲସ୍ ମଙ୍ଗଳ ବି, ଏତିକି ଗ୍ରହଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ଗ୍ରହମାନେ ହେଲେ ମାନେ ଜଲ୍ଦି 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 ଟ୍ରାନଜିଟ୍ କରିଥିବାରୁ, ଗୋଚର କରିଥିବାରୁ ଏମାନଙ୍କୁ ଟିକେ ସ୍ପେଶାଲିଟି କମ୍ ଦିଆଯାଏ। କେବଳ ଏମାନଙ୍କ ମଧ୍ୟରୁ ଯିଏ ଲଗ୍ନାଧିପତି ହେଇଥିବ ତାଙ୍କୁ ଟିକେ ସ୍ପେଶାଲିଟି ଦିଆଯାଏ, ନହେଲେ ଅନ୍ୟମାନଙ୍କର ଗୁରୁତ୍ୱ ବେଶୀ କିଛି ଆସେନି। ପ୍ଲସ୍ ନେକ୍ସଟ ଷ୍ଟେପ୍, ଏଇ ଯେଉଁ ଗୋଚର ଫଳ ମୁଁ ଆପଣମାନଙ୍କୁ କହିବି, ଏ ଗୋଚର ଫଳ 30-40% ଲାଗୁ ହେବ। ଯଦି ଏହା ମଧ୍ୟରୁ ଗୋଚରରେ କୌଣସି ଗ୍ରହର ଦଶା ଅନ୍ତର୍ଦଶା ଚାଲୁଥାଏ, ତାହେଲେ ସେମାନଙ୍କର ରେଜଲ୍ଟ ବେଶୀ ଆସିବ ଏବଂ ସେଇଟା ଦଶାର ରେଜଲ୍ଟ ଏ ରେଜଲ୍ଟ ମିଶିଗଲେ ପାଖାପାଖି 80-90% ରେଜଲ୍ଟ ଆସିଯାଏ। ଯଦି ଦଶା ଚାଲୁନାହିଁ, ଏଥିରେ ଖରାପ ବେଶୀ କିଛି କରିପାରିବ ନାହିଁ। ଦଶା ଯଦି ଚାଲୁଛି, ଏଠି ଦଶାରେ ଖରାପ, ଏଠି ଗୋଚରରେ ଖରାପ, ତାହେଲେ ଖରାପ। ଦଶାରେ ଭଲ, ଏଠି ଖରାପ, ଆଭରେଜ ହେଇଯିବ, ବେଶୀ କିଛି ଖରାପ ହେବନି। ଦଶାରେ ଖରାପ, ଏଠି ଭଲ, ସେମିତି କିଛି ଫଳ ଜଣାପଡ଼ିବ ନାହିଁ। ତେଣୁକରି ଗୋଚର ଫଳକୁ ସ୍ପେଶାଲିଟି ଧ୍ୟାନ ଦିଆଯାଏ। ଦଶା ଉପରେ ନିର୍ଭର କରି ଦଶା କେମିତି ଚାଲିଛି, ଦଶାରେ ଆପଣଙ୍କର ଗ୍ରହମାନଙ୍କର କଣ୍ଡିସନ୍ କ'ଣ, ତାକୁ ନେଇକି ନିର୍ଭର କରେ ଯେ ଗୋଚର ରେଜଲ୍ଟ କେମିତି ହେବ। ଯଦି ଆଜିର ସ୍ପେଶାଲିଷ୍ଟ ଟ୍ରାନଜିଟ୍କୁ ନେଇକି ଦେଖାଯାଏ ବା ଆଗାମୀ ଦିନ ପାଇଁ 4 4.5 ମାସରେ, ଚନ୍ଦ୍ରକୁ ମୁଁ ନେଉନାହିଁ, କାହିଁକିନା ଚନ୍ଦ୍ର ରେଜଲ୍ଟ ବାରମ୍ବାର ଚେଞ୍ଜ ହେବ। ମାନସିକ ସ୍ଥିତି ଉପରେ ଚନ୍ଦ୍ର ରାଶି ଯେଉଁଟା ଆପଣ ଦେଖୁଥିବେ, ଏତେ ଲୋକ ଅଛନ୍ତି ଚନ୍ଦ୍ର ରାଶି ରେଜଲ୍ଟ କାମ କରୁନାହିଁ। କାହିଁ କାମ କରୁନାହିଁ ନା ଜାତକରେ ଆପଣଙ୍କର ଚନ୍ଦ୍ରର ସ୍ଥିତି କ'ଣ ଅଛି, ଏବେ ଗୋଚରରେ ଯାଉଛି, ଦଶା କ'ଣ ଚାଲିଛି, ସେମିତି ବହୁତ କିଛି ଦେଖିବାକୁ ପଡ଼େ। ତେଣୁକରି ଏଇଟାକୁ ଆମେ ସାଇଡ଼୍ କରିବା। ବିଶେଷ କରିକି ଆମେ ଦେଖିବା ମେନ୍ ଗ୍ରହ ଶନି। ବୃହସ୍ପତି ହେଉଛନ୍ତି ଆଶୀର୍ବାଦ, ଶନି ହେଉଛନ୍ତି କାଳ। ତେଣୁକରି ଶନି ବୃହସ୍ପତିଙ୍କର ଯେଉଁ ଘରଙ୍କ ଉପରେ ଦୃଷ୍ଟି ରହିବ, ସେମାନେ ଜେନେରାଲି ସେ କାମ ହେବ, କିଛି ନା କିଛି ହେବ। ପ୍ଲସ୍ ଯଦି ଦଶାରେ ଏମାନଙ୍କର ରେଜଲ୍ଟ ଆସୁଥିବ, ଏମାନେ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶାରେ ଥିବେ, ତାହେଲେ 100% ବା 90% ଏବଭ୍ ରେଜଲ୍ଟ ଆସିବ। ତେଣୁକରି ମେଷ ରାଶିରେ ଯଦି ଆପଣ ଏ ଦୁଇ ଗ୍ରହ ଗୋଚର ଦେଖାଯାଏ, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଧନୁରାଶି ଉପରେ, ଶନିଙ୍କର ଦଶମ ଦୃଷ୍ଟି ଧନୁରାଶି ଉପରେ। ତେଣୁକରି ମେଷ ରାଶି ବ୍ୟକ୍ତିବିଶେଷ ମାନେ, ଏବଂ ଏଠି ଆମେ ମଙ୍ଗଳଙ୍କୁ ବି ଦେଖିବା, ଯେହେତୁ ଏ ଲଗ୍ନର ମାଲିକ, ମଙ୍ଗଳଙ୍କର ମଧ୍ୟ ଧନୁରାଶି ଉପରେ ଇମ୍ପାକ୍ଟ ରହିଛି। ମଙ୍ଗଳଙ୍କର ଧନୁରାଶି ଲଗ୍ନାଧିପତିର ଇମ୍ପାକ୍ଟ ରହିଛି, ବୃହସ୍ପତିଙ୍କର ଇମ୍ପାକ୍ଟ ରହିଛି ଏବଂ ଶନିଙ୍କର ଏଠି ମାର୍କିଂ ମୁଁ କରିଛି। ଶନିଙ୍କୁ ଦେଖିବେ, ଏଠି ମାର୍କିଂ ମୁଁ କରିଛି ବୃହସ୍ପତିଙ୍କ ହଳଦିଆ କଲର ଏବଂ ବୃହସ୍ପତିଙ୍କ ଟ୍ରାନଜିଟ୍ ଦେଖିବେ ଏଠି 1, 2, 3, 4, 5, ପଞ୍ଚମ ଦୃଷ୍ଟି ଏଠି, ସପ୍ତମ ଦୃଷ୍ଟି ଏଠି, ନବମ ଦୃଷ୍ଟି ଏଠି। ସେମିତି ଆଉ ଗୋଟେ ବଡ଼ ଗ୍ରହ ହେଲା ଶନି। ଶନିଙ୍କର ଦେଖିବେ, ଶନିଙ୍କୁ ମୁଁ ବ୍ଲାକ୍ରେ ନେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ଦୃଷ୍ଟି ଏଠି। ସରି, ଭୁଲ ହେଇଯାଇଛି ମାର୍କିଂଟା, ଛାଡ଼ନ୍ତୁ। ଶନିଙ୍କର ସପ୍ତମ ଦୃଷ୍ଟି ଏଠି ଏବଂ ଶନିଙ୍କର ଦଶମ ଦୃଷ୍ଟି ଏଠି ରହିଛି। ତେଣୁକରି ଏଇ କାରଣରୁ ଦେଖିଲେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆସୁଛି ଧନୁରାଶି ଉପରେ, ଶନିଙ୍କର ମଧ୍ୟ ଦଶମ ଦୃଷ୍ଟି ଆସୁଛି ଧନୁରାଶି ଉପରେ ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆସୁଛି ଧନୁରାଶି ଉପରେ। ତେଣୁକରି ଅବିକା ସମୟ ଯେଉଁ ସମୟଟା ଚାଲିଛି, ଏ ସମୟରେ ଯେ ପର୍ଯ୍ୟନ୍ତ ମଙ୍ଗଳ ରାଶି ପରିବର୍ତ୍ତନ କରିନାହାନ୍ତି ତୁଳା ରାଶିକୁ, ସେ ପର୍ଯ୍ୟନ୍ତ ଧନୁରାଶି ଆପଣଙ୍କର ସ୍ପେଶାଲ ଆକ୍ଟିଭ ରହିବ। ଦୂର ଯାତ୍ରା, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ, କୌଣସି ପ୍ରକାର କିଛି କାମରେ ଯିବା ପାଇଁ ଲମ୍ବା ଟୁର୍, ଏହି ପ୍ରକାରର ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆସିବ, ଯଦି ତିନି କଣ୍ଡିସନ୍ ହେଉଛି ବୃହସ୍ପତି, ଶନି, ମଙ୍ଗଳଙ୍କର ପୋଜିସନ୍ ଜାତକରେ ଭଲ ଥିବା ଦରକାର। ଯଦି ଖରାପ ଥିବ, ଆର ଓଲଟା ସବୁ ଆସିବ। ଦୂରକୁ ଯାଉଥିବେ, ଅସୁବିଧାରେ ପଡ଼ିବେ, ଭାଗ୍ୟ ସପୋର୍ଟ ଦେବନି, ଧର୍ମ କାର୍ଯ୍ୟରେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଏମିତି ସବୁ ହେବ ଯଦି ଆପଣ ଏଥିରେ ଇଏ ନ କରୁଛନ୍ତି, ଯଦି ଏଥିରେ ନେଗେଟିଭଲି ମାନେ ପ୍ଲେସ୍ଡ ଅଛନ୍ତି ବା ନେଗେଟିଭଲି ଜାତକରେ ଅଛନ୍ତି ବା ଜେନେରାଲି ଏବେ ଅଛି। ଆଉ ଯଦି ଦେଖିବା ଆମେ, ଏଇଟା ହେଲା ଦୁଇ ଗ୍ରହୀ ଗୋଚର ସହିତ ଲଗ୍ନାଧିପତିର ବିଶ୍ଳେଷଣ। ଆଉ ଗୋଟିଏ କଥା ଏଠି ଆମେ ଦେଖିବା, ମେଷ ରାଶିରେ ପ୍ରଥମରେ ଲଗ୍ନରେ, ଲଗ୍ନକୁ ଛାଡ଼ନ୍ତୁ, ଚନ୍ଦ୍ରଙ୍କର ଦ୍ୱିତୀୟରେ, ତୃତୀୟରେ ବୃହସ୍ପତି। ତୃତୀୟରେ ବୃହସ୍ପତି ଥିବା ବ୍ୟକ୍ତି କ'ଣ କରନ୍ତି? ପ୍ରଥମେ ରାଇଟିଂରେ ଟିକେ ଇଣ୍ଟରେଷ୍ଟ ରଖେ, କିଛି ଜିନିଷ ଲେଖା ଲେଖି, ଡକୁମେଣ୍ଟେସନ୍ କାର୍ଯ୍ୟ, ଏଇସବୁ ଆକ୍ଟିଭ ରହିବ ଏଇ ପିରିୟଡ଼ରେ ବୃହସ୍ପତି ମିଥୁନ ରାଶି ଥିବା ଭିତରେ। ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ସ୍ଥାନରୁ ଆସୁଥିବାରୁ ସପ୍ତମ ସ୍ତ୍ରୀ, ସ୍ପାଉସ୍, ବିଜନେସ୍, ଏଇସବୁ ପ୍ରକାର ସମ୍ବନ୍ଧୀୟ ବା କୌଣସି ପଦପ୍ରାପ୍ତି ସମ୍ବନ୍ଧୀୟ ଜିନିଷରେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ, ଯଦି ପଜିଟିଭଲି ଗ୍ରହମାନେ ଅଛନ୍ତି। ନେଗେଟିଭଲି ଏହାର ଓଲଟା ହେବ। ଏବଂ ନବମକୁ ଦୃଷ୍ଟି ଥିବାରୁ ଭାଗ୍ୟର ସାଥ ମିଳିବ ଏବଂ କୌଣସି ପ୍ରକାର କିଛି କରିବାକୁ ଚାହୁଁଥିଲା ବେଳେ ସେସବୁ ଜିନିଷ ଲକ୍ ଫ୍ୟାକ୍ଟରଟା ଆପଣଙ୍କୁ ହେଲ୍ପ କରିବ। ଏବଂ ନବମ ଦୃଷ୍ଟି ଏକାଦଶ ଭାବରେ ଥିବାରୁ ଅର୍ଥପ୍ରାପ୍ତି ସହିତ ଆପଣଙ୍କୁ ଅନ୍ୟାନ୍ୟ ଅପରଚ୍ୟୁନିଟିଜ୍ ମଧ୍ୟ ମିଳିବ, କୌଣସି ଇଚ୍ଛା ପୂର୍ତ୍ତି ହେବ ଏକାଦଶ ଭାବ ହୋଇଥିବାରୁ। ଏଇଟା ବୃହସ୍ପତିଙ୍କର ଗୋଚର। ନେକ୍ସଟ ଯଦି ଆମେ ଶନିଙ୍କର ଦେଖିବା, ଶନିଙ୍କର ଦ୍ୱିତୀୟ ଭାବ ଉପରେ ଦୃଷ୍ଟି। ଶନି ଏହି ଜାତକରେ ମେଷ ଲଗ୍ନରେ ଶନି କାରକ ଗୃହ, ମଙ୍ଗଳଙ୍କ ସହିତ ତାଙ୍କର ଭଲ ରିଲେସନ୍ ନଥାଏ। କିନ୍ତୁ ଏବେ ଶନି ମଙ୍ଗଳ ଆପସରେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରୁଛନ୍ତି। ସପ୍ତମ ଦୃଷ୍ଟି ଶନି ମଙ୍ଗଳ ବିନିମୟ ହେଉଛି। ତେଣୁକରି ଏ ସମୟରେ ଯେହେତୁ ଲଗ୍ନରେ ଦୁଇଟା ଭଲ ଘରର ମାଲିକ, ଏକାଦଶ ଗୃହ ଭଲ, ଦଶମ ଗୃହ ଭଲ, କିନ୍ତୁ ଏକାଦଶର ମାଲିକ ଖରାପ, ଦଶମର ମାଲିକ ନ୍ୟୁଟ୍ରାଲ। ତେଣୁକରି ମଙ୍ଗଳ ଶନିଙ୍କର ରିଲେସନ୍ସ ଭଲ ନଥିବାରୁ ଏଟା ଆଭରେଜ ରିଲେସନ୍ସ ଆସୁଛି। ଏଠି ଟିକେ ହେଲ୍ଥ ପ୍ରତି ଧ୍ୟାନ ଦେବା କଥା, କାହିଁକିନା ଶନି ମଙ୍ଗଳଙ୍କର ସହିତ ରିଲେସନ୍ସ ଭଲ ନଥାଏ ଏବଂ ଶନି ମୀନ ରାଶିରେ ରହି କେତେ ଦେଖିଥିବାରୁ କନ୍ୟା ରାଶିରେ ମଙ୍ଗଳ ଅଛନ୍ତି ଏବଂ କନ୍ୟା ରାଶିଟା ହେଉଛି ଆପଣଙ୍କର ହଜମ କ୍ରିୟାର ତଳ ଏରିଆ ଉପରେ ପ୍ରୋବ୍ଲେମ୍ ଟିକେ ଆସିପାରେ। ଏ ପ୍ରକାର ଟିକେ ଧ୍ୟାନ ଦେବା ଉଚିତ। ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ଏଠି ହୋଇଥିବାରୁ ଅବିକା ପଇସାରେ ଟିକେ ସ୍ଲୋରେ ଫାଇନାନ୍ସିଆଲ ଆପଣ କଣ୍ଡିସନ୍ ରହିବ, ଆସିବ କିନ୍ତୁ ସ୍ଲୋ ପ୍ରୋସେସ୍ରେ ଆସିବ। ଏବଂ ସପ୍ତମ ଦୃଷ୍ଟି ମଙ୍ଗଳଙ୍କ ଉପରେ ଥିବାରୁ ହେଲ୍ଥ ଇସ୍ୟୁଜ୍ ଉପରେ ଆସୁଛି ଏବଂ କନ୍ୟା ରାଶିରେ ପ୍ରୋବ୍ଲେମ୍ ଅଛି। ଅଷ୍ଟମ ଦଶମ ଦୃଷ୍ଟି ଆସୁଥିବାରୁ ଭାଗ୍ୟକୁ ମଧ୍ୟ ଶନି ଟିକେ ସ୍ଲୋ କରିବେ, କିନ୍ତୁ ଶନି ବୃହସ୍ପତିଙ୍କର ମିକ୍ସ ଦୃଷ୍ଟି ଏବଂ ଲଗ୍ନାଧିପତି ଦୃଷ୍ଟି ଥିବା ଯୋଗୁଁ ନବମ ସ୍ଥାନରେ ରେଜଲ୍ଟ ଭଲ ଆସିବ। ଶନିକୁ ଦୁଇଟା ୱେରେ ଦେଖାଯାଏ। ଗୋଟାଏ ଜନ୍ମଜାତକର କ'ଣ, ଯେଉଁଟା ସ୍ପେଶାଲ ଶନି ହେଉଛନ୍ତି କାଳ ବା ସମୟ ହିସାବରେ, ସେଇ ହିସାବରେ ଦେଖିଲେ ପଜିଟିଭ୍, ଏବଂ ଲଗ୍ନ ହିସାବରେ ଯଦି ମେଷ ରାଶିଙ୍କର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ହିସାବରେ ରେଜଲ୍ଟ ଦେବେ। ଏବଂ ଶନିଙ୍କର ଦଶମ ଦୃଷ୍ଟି ଗଲା। ଏବଂ ଏଠି ରାହୁଙ୍କର ମଧ୍ୟ, ରାହୁ ଗୋଟେ 1.5 ବର୍ଷର ଥରେ ଟ୍ରାନଜିଟ୍, ବୃହସ୍ପତି ଗୋଟାଏ ବର୍ଷରେ, ଶନି 2.5 ବର୍ଷ, 2 ବର୍ଷ 3 ମାସରୁ 2.5 ବର୍ଷ, ରାହୁ 1.5 ବର୍ଷ ଟ୍ରାନଜିଟ୍ କଲେ ରାହୁଙ୍କର ମଧ୍ୟ ସ୍ପେଶାଲ ରହିଛି। ରାହୁ ଏବଂ ବୃହସ୍ପତିଙ୍କର ଏକାଦଶ ଭାବରେ, କାରଣ ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କର ପ୍ଲେସ୍ ହେଇଥିବାରୁ ଦୁଇ ଜଣ ରହିଛି। ରାହୁ ଏକାଦଶ ଭାବରେ ରହିଲେ ଆପଣଙ୍କୁ ସଡନ୍ ଗେନ୍ ମଧ୍ୟ ଦିଅନ୍ତି, ବେନିଫିଟ୍ ଦିଅନ୍ତି, ଅଚାନକ ଅନଏକ୍ସପେକ୍ଟେଡ଼ ଗ୍ରୋଥ୍ ଆସେ ଏବଂ ଡିଜାୟାର ବଢ଼ିଯାଏ, ଲୋକର ଆଶା ବଢ଼ିଯାଏ, ବହୁତ କିଛି ପ୍ରାପ୍ତିର ଆଶା ରଖେ। ଏବଂ ବୃହସ୍ପତି ସେଇଟାକୁ ମ୍ୟୁଚୁଆଲାଇଜ୍ କରନ୍ତି, କଣ୍ଟ୍ରୋଲ କରନ୍ତି। ବୃହସ୍ପତି ଇଚ୍ଛା ଶକ୍ତି ଉପରେ କଣ୍ଟ୍ରୋଲ ରଖନ୍ତି ଏବଂ କେତେ ମିଳିବ ସେ ବିଷୟରେ ଇଏ ଜେନେରାଲି ମାଇଣ୍ଡଟାକୁ ଷ୍ଟେବୁଲ୍ କରନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ଏକାଦଶ ସ୍ଥାନରେ ଆସୁଥିବାରୁ ଭଲ। ରାହୁଙ୍କର ଦେଖିବେ, ରାହୁ ଏବେ ବୃହସ୍ପତିଙ୍କ ଉପରେ ଦୃଷ୍ଟି ଦେଇଛନ୍ତି, ବୃହସ୍ପତି ରାହୁଙ୍କ ଉପରେ ମ୍ୟୁଚୁଆଲ ଦୃଷ୍ଟି ଆସୁଛି। ତେଣୁ ରାହୁଙ୍କର ଥାର୍ଡ଼ ହାଉସ୍ ହେଲେ ଏଫର୍ଟ ବହୁତ କରିବ ଲୋକ ଏବଂ ଏଫର୍ଟ ଦ୍ୱାରା ନିଜର କାର୍ଯ୍ୟ ମଧ୍ୟ ପୂରଣ କରିବ ରାହୁ। ଏବଂ ରାହୁଙ୍କର ସପ୍ତମ ଦୃଷ୍ଟି ଆସୁଥିବାରୁ ସିଂହ ରାଶି ଉପରେ ସିଂହ ରାଶିର ସପ୍ତମ ଦୃଷ୍ଟି ରାହୁ କେତୁ ଆକ୍ସିସରେ ଆସୁଥିବାରୁ ସିଂହ ରାଶିରେ ମଧ୍ୟ ରେଜଲ୍ଟ ବହୁତ ଟିକେ କେତୁ ଯେଉଁ ଜାଗାରେ ରହନ୍ତି ସେ ଜାଗାଟିକୁ ସର୍ଟକଟ୍ କରିଦିଅନ୍ତୁ। ପଞ୍ଚମ ସ୍ଥାନ ବା ପିଲାର ଏଜୁକେସନ୍ସ ଉପରେ ଶନି କେତୁ, ଶନିଙ୍କର ଏବଂ କେତୁଙ୍କର, ସରି ଶନିଙ୍କର ନାହିଁ, କେତୁଙ୍କର ପ୍ରଭାବ ରହୁଥିବାରୁ ପଞ୍ଚମ ସ୍ଥାନ ଉପରେ ଏବଂ ରାହୁଙ୍କର ରହୁଥିବାରୁ ପଞ୍ଚମ ସ୍ଥାନ ଉପରେ ନେଇକି ଆପଣ ନଲେଜରେ କୌଣସି ଜିନିଷ ନଲେଜ ଗେନ୍ କରିବାରେ ବ୍ରେକେଜ୍ ଆସିବ, କଟ୍ କଟ୍ ହେଇକି ଆସିବ। ପିଲାର ସ୍ୱାସ୍ଥ୍ୟ ଉପରେ ଟିକେ ସ୍ଲୋ ସ୍ଲୋରେ ଗ୍ରୋଥ୍ ବା ସ୍ଲୋ ସ୍ଲୋ ପ୍ରୋବ୍ଲେମ୍ ଆସିବ। ଅନଏକ୍ସପେକ୍ଟେଡ଼ କ'ଣ ହେଉଛି ବି କିଛି ଜାଣିହେବନି। ପ୍ଲାନିଂରେ ଟିକେ ଆପଣ କ୍ଲଟିଂ ଆସିବ ଟିକେ ଟିକେ, ଏଇସବୁ ପ୍ରକାର ଆସେ। ଏଇସବୁ ଦଶା ଉପରେ ମଧ୍ୟ ନିର୍ଭର କରେ। ଏବଂ ନବମ ଦୃଷ୍ଟି ରାହୁଙ୍କର ଆସୁଥିବାରୁ ତୁଳା ରାଶି ଉପରେ ନବମ ଦୃଷ୍ଟି ଆସୁଥିବା ରାହୁଙ୍କର ଏବଂ ସପ୍ତମ ସ୍ଥାନ ଉପରେ ଆସୁଥିବାରୁ ତ ଆପଣଙ୍କର ସ୍ପାଉସ୍ ଠାରୁ ଅଧିକା ଡିଜାୟାର ବଢ଼ିଯିବ, ଆଶା କିଛି ଗେନ୍ କରିବା ପାଇଁ। ଏବଂ ତୁଳା ରାଶି ଜେନେରାଲି ବି ସପ୍ତମ ରାଶି ହେଇଥିବାରୁ ଏଠି ବୃହସ୍ପତିଙ୍କ ଦୃଷ୍ଟିରେ ସ୍ପାଉସ୍ରୁ ବି ବେନିଫିଟ୍ ସହିତ ଡିଜାୟାର ଆଶା ବଢ଼ିବ ଏବଂ ସ୍ପାଉସ୍ଙ୍କର ସହିତ ରିଲେସନ୍ସ ବି ଏବେ ବୃହସ୍ପତିଙ୍କ ଦୃଷ୍ଟି ଆସୁଥିବାରୁ, ରାହୁଙ୍କ ଦୃଷ୍ଟି ଆସୁଥିବାରୁ ଟିକେ ଭଲ ନୁହେଁ, ବୃହସ୍ପତିଙ୍କ ଦୃଷ୍ଟି ଆସୁଥିବାରୁ ଠିକ୍ଠାକ୍ ରହିବ। ଏଇଟା ହେଲା ଓଭରଅଲ୍ ଗୋଚର ଫଳ। ଏଇ ଗୋଚରରେ ଆପଣମାନେ ୟାକୁ ପୂର୍ଣ୍ଣ ଭାବରେ 100% ଆଶା ରଖିବେନି ଯେ ରେଜଲ୍ଟ ଆସିବ। ଏଠି ଦଶା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଦଶାରେ ଯଦି ଆପଣଙ୍କର ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ଏଠି ରେଜଲ୍ଟ ଆଉ ଟିକେ ଆମ୍ପ୍ଲିଫାଏ ହେଇଯିବ। ଦଶାରେ ଯଦି ଖରାପ ଅଛି, ତାହେଲେ ରେଜଲ୍ଟ ଟିକେ ଏଠି ଭଲ ଥିଲେ ମଧ୍ୟ ଟିକେ ଅଳ୍ପ ମାତ୍ରାରେ ଆପଣଙ୍କୁ ଭଲ ମିଳିବ। ଦଶାରେ ଭଲ, ଏଠି ଭଲ ହେଲେ ବହୁତ କିଛି ଭଲ ମିଳିବ। ଦଶାରେ ଖରାପ, ଏଠି ଖରାପ ହେଲେ ଏଟା ବହୁତ ଖରାପ ରେଜଲ୍ଟ ଦେଇଥାଏ। ଏଇଟା ହେଲା ଜେନେରାଲ। ତେଣୁକରି ଗୋଚର ଫଳ ବହୁତ ଭଲ ହେଉଥିଲେ, ଦଶା ଭଲ ନଥିଲେ ସେମିତି କିଛି ରେଜଲ୍ଟ ଆସେ ନାହିଁ। ତଥାପି ଦ୍ୱିଗ୍ରହୀ ଗୋଚର ରେଜଲ୍ଟ ଆସିବ। ତେଣୁ ଧନୁରାଶି ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ତାଙ୍କର ନବମ ସ୍ଥାନ ଏବେ ଆକ୍ଟିଭ ରହିଛି। ଏଥିରେ ଯଦି ବୃହସ୍ପତି, ଶନି, ଲଗ୍ନାଧିପତି ଏଇ ତିନି ଜଣଙ୍କର, ମାନେ ଶନି, ବୃହସ୍ପତି, ମଙ୍ଗଳ, ଏଇ ତିନି ଜଣଙ୍କ ପ୍ଲେସମେଣ୍ଟ ଭଲ ଅଛି, ତାହେଲେ ନବମ ସ୍ଥାନ ଆକ୍ଟିଭ ହେବ, ବହୁତ କିଛି ବେନିଫିଟ୍ ରହିବ। ଭାଗ୍ୟରୁ, ଲକ୍, ଅନ୍ୟାନ୍ୟ ଦୂରଯାତ୍ରା, ଏସବୁ ପ୍ରକାର ବେନିଫିଟ୍ ପାଇବେ। ଆଉ ଏତିକି ବିଶ୍ଳେଷଣ କଲି। ଏଇଟା ଦେଖିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଏ ରାଶି ବିଶ୍ଳେଷଣ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର କମେଣ୍ଟସରେ ମତ ଦିଅନ୍ତୁ। ନେକ୍ସଟ ଯେଉଁ 11ଟା ରାଶି ରହିଲା, ସେ ବିଷୟରେ ବିଶ୍ଳେଷଣ କେମିତି ଲାଗୁଛି ବା ଆଉ କ'ଣ କିଛି ଏକ୍ସଟ୍ରା ପୁଟ୍ କରିବା ଦରକାର, ଆଉ କ'ଣ ଜାଣିବା ପାଇଁ ଚାହାନ୍ତି, ସେ ବିଷୟରେ କହିଲେ ମୁଁ ସେ ବିଷୟରେ ଆଗକୁ ନେଇକି ଭିଡ଼ିଓ ପ୍ରସ୍ତୁତ କରିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।